ମ୍ୟାଜିକ୍ ହେଲା କାଳ, ଛାତ୍ରର ଗଳା କାଟିଲେ ଛାତ୍ର। ଏଭଳି କିଛି ଅଭାବନୀୟ ଘଟଣା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ସାନ ମାଟିକଣା ସରକାରୀ ଆବାସିକ ବିଦ୍ୟାଳୟର ହଷ୍ଟେଲରେ ଘଟିଯାଇଛି। ସୂଚନା ଅନୁଯାୟୀ, ମ୍ୟାଜିକ୍ ଖେଳ ଦେଖାଇବା ନେଇ ଖେଳୁଥିବା ସମୟରେ ଅସାବଧାନତା ଅବଲମ୍ବନ ଯୋଗୁଁ ଜଣେ ପ୍ରଥମ ଶ୍ରେଣୀ ଛାତ୍ରର ଗଳା କାଟିଦେଲେ ଜଣେ ଚତୁର୍ଥ ଶ୍ରେଣୀ ଛାତ୍ର। ଫଳରେ ପ୍ରଚୁର ରକ୍ତସ୍ରାବ ହେବା ପରେ ଶିକ୍ଷକ ଓ ରୋଷେୟା ଉକ୍ତ ବାଳକଟିକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ପରେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା କାଶୀପୁର ଗୋଷ୍ଠୀ ମଙ୍ଗଳ ଅଧିକାରୀ ଅକ୍ଷୟ ସାହୁ ସୂଚନା ଦେଇଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର ବିଷୟ ହେଉଛି, ଏହି ଛୋଟ ଶିଶୁକୁ ଖେଳିବା ସମୟରେ ବ୍ଲେଡ୍ ମିଳିଲା କେମିତି? ଏନେଇ ଉକ୍ତ ସେବାଶ୍ରମର କର୍ତ୍ତୃପକ୍ଷଙ୍କ ଅବହେଳା ଓ ବେପରୁଆ ମନୋଭାବ ଦାୟୀ ବୋଲି ଚର୍ଚ୍ଚା ହେଉଛି। ଖବର ପାଇ ଘଟଣାସ୍ଥଳରେ ଟିକିରି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାଟିକୁ ନେଇ ଗୋଷ୍ଠୀ ମଙ୍ଗଳ ଅଧିକାରୀ ଶ୍ରୀ ସାହୁ କହିଛନ୍ତି ଯେ ଏହି ଘଟଣା ବିଷୟରେ ବିଭାଗକୁ ଅବଗତ କରାଇବା ସହିତ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଉକ୍ତ ସେବାଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଣେଶ ମାଳିଙ୍କ ସହିତ ଯୋଗାଯୋଗ ହୋଇ ନପାରିବା ଯୋଗୁଁ କିଛି ପ୍ରତିକ୍ରିୟା ମିଳିପାରି ନାହିଁ।
ସେ ବାବୁ କହୁଛି ଡାକି ନେଲା ଆରେ ବିଲେଟ ସାଙ୍ଗରେ କାଟିଦେଲା। ନାଇଁ ପୁଣି ନା ଜାଣିନି ପତ୍ର କାଟିଲାଟା ଜାଣିଲା।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।